ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 30 ତାରିଖ, ଭୌମ ମାସ, କନ୍ୟା 14 ଦିନ, ଚାନ୍ଦ୍ରମାନୀନ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ, ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ। ମୂଳା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର 60 ଦଣ୍ଡ। ଶୋଭନ ଯୋଗ ରାତ୍ର 1 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ ଯୋଗ। ବାଳବକରଣ ବବକରଣ ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 38 ମିନିଟ୍ 26 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍ 19 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 12ଟା 5ରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ରାତ୍ର 6 ଘଣ୍ଟା 17 ମିନିଟ୍ରୁ 8 ଘଣ୍ଟା। ବୃଷ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟ୍ରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 8 ଘଣ୍ଟାରୁ 10 ଘଣ୍ଟା। ମିଥୁନ ରାଶିର ଶୁଭ ସମୟ ଦିବା 12ଟା 3 ମିନିଟ୍ରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ରାତ୍ର 12 ଘଣ୍ଟା 24 ମିନିଟ୍ରୁ 2 ଘଣ୍ଟା 34 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 11 ମିନିଟ୍ରୁ 2 ଘଣ୍ଟା 11 ମିନିଟ୍, ଅଶୁଭ ସମୟ ଦିବା 6ଟା 51 ମିନିଟ୍ରୁ 9 ଘଣ୍ଟା 3 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟ୍ରୁ 1 17 ମିନିଟ୍, ଅଶୁଭ ସମୟ ଦିବା 1 24 ମିନିଟ୍ରୁ 2 ଘଣ୍ଟା 29 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 59 ମିନିଟ୍ରୁ 2 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 47 ମିନିଟ୍ରୁ 6 ଘଣ୍ଟା 47 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 4 ମିନିଟ୍ରୁ 2 ଘଣ୍ଟା 14 ମିନିଟ୍, ପ୍ରାତଃ 4 ଘଣ୍ଟା 39 ମିନିଟ୍ରୁ 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛା ରାଶିର ଶୁଭ ସମୟ ଦିବା 12ଟା 3 ମିନିଟ୍ରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ଦିବା 8ଟା 59 ମିନିଟ୍ରୁ 11ଟା 14 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 9ଟା 7 ମିନିଟ୍ରୁ 10 ଘଣ୍ଟା 10 9 ଘଣ୍ଟା 42 ମିନିଟ୍ରୁ 10 ଘଣ୍ଟା 22 ମିନିଟ୍, ଅଶୁଭ ସମୟ ଦିବା 11ଟା 14 ମିନିଟ୍ରୁ 1 14 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 12ଟା 5 ମିନିଟ୍ରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଦିବା 3ଟା 21 ମିନିଟ୍ରୁ 4 ଘଣ୍ଟା 51 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 12ଟା 17 ମିନିଟ୍ରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 10ଟା 10 ମିନିଟ୍ରୁ 12 ଘଣ୍ଟା 14 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 12ଟା 9 ମିନିଟ୍ରୁ 2 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 30 ମିନିଟ୍ରୁ ପ୍ରାତଃ 4 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।